ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଆକାର ଶବ୍ଦ ହିନ୍ଦୀରେ ଏବଂ ଓଡ଼ିଆରେ ଆମେ ପଢ଼ିବା, ଲେଖିବା, ଅଭ୍ୟାସ କରିବା। ହିନ୍ଦୀ ଗୋଟିଏ ରାଷ୍ଟ୍ରଭାଷା, ଆକୁ ଆମେ ସବୁବେଳେ ଅଭ୍ୟାସ କରିବା, କହିବା, ଶିଖିବା, ଲେଖିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଆଗେଇବା ପାଠପଢ଼ାରେ। ପାଠଶାଳା, ପାଠଶାଳା, ପାଠଶାଳା। ହିନ୍ଦୀରେ ହେଲା ପାଠଶାଳା, ଓଡ଼ିଆରେ ହେଲା ପାଠଶାଳା। ଛାପାଖାନା, ହିନ୍ଦୀରେ ହେଲା ଛାପାଖାନା, ଓଡ଼ିଆରେ ହେଲା ଛାପାଖାନା। ନାରାୟଣ, ହିନ୍ଦୀରେ ହେଲା ନାରାୟଣ, ଓଡ଼ିଆରେ ମଧ୍ୟ ନାରାୟଣ। କାରଖାନା, ହିନ୍ଦୀରେ ହେଲା କାରଖାନା, ଓଡ଼ିଆରେ ହେଲା କାରଖାନା। ରାଜାରାମ, ହିନ୍ଦୀରେ ହେଲା ରାଜାରାମ, ରାଜାରାମ, ଓଡ଼ିଆରେ ହେଲା ରାଜାରାମ। ଆ କି ମାତ୍ରା ଶବ୍ଦ ହିନ୍ଦୀ ଆଉ ଓଡ଼ିଆରେ। ରାଜାରାମ, ରାଜାରାମ, ହିନ୍ଦୀରେ ହେଲା ରାଜାରାମ, ଓଡ଼ିଆରେ ହେଲା ମଧ୍ୟ ରାଜାରାମ। କାରବାର, ହିନ୍ଦୀରେ ହେଲା କାରବାର, ଓଡ଼ିଆରେ ହେଲା କାରବାର। ରାମାୟଣ, ରାମାୟଣ, ହିନ୍ଦୀରେ ହେଲା ରାମାୟଣ, ଓଡ଼ିଆରେ ମଧ୍ୟ ହେଲା ରାମାୟଣ। ଛାପାଖାନା, ଛାପାଖାନା, ହିନ୍ଦୀରେ ହେଲା ଛାପାଖାନା, ଓଡ଼ିଆରେ ମଧ୍ୟ ହେଲା ଛାପାଖାନା। ଆ କି ମାତ୍ରା ଅଭ୍ୟାସ କରିବାକୁ ପଡ଼ିବ ଆମକୁ, ଲେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, କାହିଁକିନା ହିନ୍ଦୀ ଆମ ରାଷ୍ଟ୍ରଭାଷା। ଆମେ ଭାରତରେ ଯେକୌଣସି ଜାଗାକୁ ଗଲେ ହିନ୍ଦୀର ଆବଶ୍ୟକତା ଅଛି। ଆମେ ଲେଖିବା ପଢ଼ିବା ଶିଖିଥିଲେ, କହିବା ଶିଖିଥିଲେ ଆମେମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବା। ପାଠଶାଳା, ହିନ୍ଦୀରେ ହେଲା ପାଠଶାଳା, ଓଡ଼ିଆରେ ହେଲା ପାଠଶାଳା। ବାପ ଦାଦା, ହିନ୍ଦୀରେ ହେଲା ବାପ ଦାଦା, ଓଡ଼ିଆରେ ହେଲା ବାପ ଦାଦା। ବରାମଦା, ବରାମଦା, ହିନ୍ଦୀରେ ହେଲା ବରାମଦା, ଓଡ଼ିଆରେ ହେଲା ବାରଣ୍ଡା। କାରବାର, କାରବାର ହେଲା ହିନ୍ଦୀରେ, ଓଡ଼ିଆରେ ହେଲା ବାରମ୍ବାର। ବାରବାର, ବାରବାର ହେଲା ହିନ୍ଦୀରେ, ଓଡ଼ିଆରେ ହେଲା ବାରମ୍ବାର। ରାମ ନାମ ଜପ, ହିନ୍ଦୀରେ ହେଲା ରାମ ନାମ ଜପ, ଓଡ଼ିଆରେ ହେଲା ରାମ ନାମ ଜପ। ସଦା କାମ କର, ହିନ୍ଦୀରେ ହେଲା ସଦା କାମ କର, ଓଡ଼ିଆରେ ହେଲା ସବୁବେଳେ କାମ କର। ବାଜା ବଜା ଗାନା ଗା, ହିନ୍ଦୀରେ ହେଲା ବାଜା ବଜା ଗାନା ଗା, ଓଡ଼ିଆରେ ହେଲା ବାଜା ବଜା ଗୀତ ଗା। ଆଜ ବାଜାର ଯା ଛାତା ଲା, ହିନ୍ଦୀରେ ହେଲା ଆଜ ବାଜାର ଯା ଛାତା ଲା ହିନ୍ଦୀରେ, ଓଡ଼ିଆରେ ହେବ କ'ଣ? ଆଜି ବଜାର ଯା, ଛତା ଆଣ। ଘର ଆ ଭାତ ଖା, ଘରକୁ ଆ ଭାତ ଖା। ଗାଏ ବଛଡ଼ା ଲା, ହିନ୍ଦୀରେ ଗାଏ ବଛଡ଼ା ଲା ହିନ୍ଦୀରେ, ଓଡ଼ିଆରେ ହେଲା ଗାଈ ବାଛୁରୀ ଆଣ। ଗମଲା ଲା ବାଗ ଚାଲ, ହିନ୍ଦୀରେ ହେଲା ଗମଲା ଲା ବାଗ ଚଲ, ଓଡ଼ିଆରେ ହେଲା ଫୁଲ କୁଣ୍ଡ ଆଣ, ବଗିଚାକୁ ଚାଲ। ହିନ୍ଦୀରେ ହେଲା ଶାରଦା ମାତା କା କହନା ମାନ ହିନ୍ଦୀରେ, ଓଡ଼ିଆରେ ହେଲା ଶାରଦା ମାଙ୍କ କଥା ମାନ। ହିନ୍ଦୀରେ ହେଲା ତାଲାବ ଯା କମଲ ଲା ହିନ୍ଦୀରେ। ଓଡ଼ିଆରେ ହେଲା ପୋଖରୀକୁ ଯା, ପଦ୍ମ ଫୁଲ ଆଣ। ହିନ୍ଦୀରେ ହେଲା ଭାରତ ମାତା କା ଆଦର କର। ଓଡ଼ିଆରେ ହେଲା ଭାରତ ମାତାଙ୍କର ଆଦର କର। ହିନ୍ଦୀରେ ବାଲକ ପାଠଶାଲ ଯା, ଅପନା ପାଠ ପଢ଼। ହିନ୍ଦୀରେ। ଓଡ଼ିଆରେ ହେଲା ବାଳକ ପାଠଶାଳା ଯା, ନିଜର ପାଠ ପଢ଼। ହିନ୍ଦୀରେ ହେଲା ବାପ ଦାଦା କା ନାମ ରଖ। ହିନ୍ଦୀରେ। ଓଡ଼ିଆରେ ହେଲା ବାପା ଦାଦାଙ୍କର ମାନ ରଖ। ହିନ୍ଦୀରେ ହେଲା ବାପ ଦାଦା କା ମାନ ରଖ। ହିନ୍ଦୀରେ। ଓଡ଼ିଆରେ ହେଲା ବାପା ଦାଦାଙ୍କର ମାନ ରଖ। ହିନ୍ଦୀରେ ହେଲା ରାମାୟଣ କା ପାଠ କର। ରାମାୟଣ କା ପାଠ କର। ରାମାୟଣ ପାଠ କର ଓଡ଼ିଆରେ। ହିନ୍ଦୀରେ ହେଲା ସଦା ସଚ୍ କହ। ସଦା ସଚ୍ କହ ହିନ୍ଦୀରେ। ଓଡ଼ିଆରେ ହେଲା ସବୁବେଳେ ସତ କଥା କୁହ। ସବୁବେଳେ ସତ କହ। କାମ କର ମାନ କର। କାମ କର ନାମ କର ହିନ୍ଦୀରେ। ଓଡ଼ିଆରେ ହେଲା କାମ କର, ନାମ କର। ସାଙ୍ଗମାନେ, ଇଏ ହେଲା ଆକାର କି ମାତ୍ରା। ଆକାରର ମାତ୍ରା ଅନୁସାରେ ଆମେ ଯେଉଁ ଶବ୍ଦ ପଢ଼ିଲେ, ତାକୁ ଆମେ ଲେଖିବା, ପଢ଼ିବା ଅଭ୍ୟାସ କରିବା। ସାଙ୍ଗମାନେ, ଭିଡ଼ିଓଟି ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ।